ଗଣେଶ୍ୱର ସାହୁଙ୍କୁ ମେଡିସିନ ଦେଇ ମୁଣ୍ଡକୁ ଖରାପ କରି ପୈତୃକ ସମ୍ପତ୍ତି ଲୋଭରେ କେଉଁଆଡ଼େ ଅପହରଣ କରି ନିଖୋଜ କରିଦେଇଥିବାର ଏକ ଏତଲା ତିର୍ତ୍ତୋଲ ଥାନାରେ ଦାଖଲ କରିଛନ୍ତି ଚିନ୍ମୟୀ ସାହୁ ନାମ୍ନୀ ଜଣେ ମହିଳା। ଏତଲାର ଅଭିଯୋଗରେ ଆହୁରି ଅନେକ ସଙ୍ଗୀନ ମାମଲା ଲିପିବଦ୍ଧ ହୋଇଥିବାର ଦେଖିବାକୁ ମିଳିଛି। ଦୀର୍ଘ 4 ବର୍ଷ ହେବ ନିଖୋଜ ସ୍ୱାମୀଙ୍କ ବିନା ଚିନ୍ମୟୀ ସାହୁ ଅସହାୟ ଜୀବନ କାଟୁଥିବା ବେଳେ ଅପହର୍ତ୍ତା ସ୍ୱାମୀ ସ୍ତ୍ରୀ ଦୁହେଁ ଇତିମଧ୍ୟରେ ବାପ ଅଜାର ସମ୍ପତ୍ତିକୁ ଚେଞ୍ଚକତ ପୂର୍ବକ ଗୃହକର୍ତ୍ତାକୁ ଔଷଧ ଖୁଆଇ ନିଜ ନାମରେ ହୁଇଲ୍ କରାଇ ନେଇଛନ୍ତି। ଚିନ୍ମୟୀ ଓ ତାଙ୍କର ପୁଅ ଝିଅଙ୍କୁ ଘରୁ ବାହାରି ଯିବାକୁ ଧମକ ଦେବା ସହିତ ଶାରୀରିକ ମାନସିକ ନିର୍ଯାତନା ଦେଇ ଚାଲିଛନ୍ତି। ଏହି ସମସ୍ତ ବିଷୟ ଗ୍ରାମବାସୀ ଜାଣିଥିଲେ ବି ଚିନ୍ମୟୀକୁ କୌଣସି ନ୍ୟାୟ ନ ମିଳିବାରୁ ସନ୍ତାନମାନଙ୍କୁ ନେଇ ଆତ୍ମାହୁତି ଦେବାକୁ ଚେତାବନୀ ଦେଉଥିବାର ଏତଲାରୁ ଦେଖିବାକୁ ମିଳିଛି। ଏପରି ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ତଥା ତିର୍ତ୍ତୋଲ ଗ୍ରାମର 7 ନମ୍ବର ୱାର୍ଡରେ। ଖବର ଅନୁସାରେ ଚିନ୍ମୟୀ ସାହୁ ନାମକ ଜଣେ ଅସହାୟ ମହିଳା ଗତ 5 ତାରିଖ ମଙ୍ଗଳବାର ସନ୍ଧ୍ୟାରେ ତିର୍ତ୍ତୋଲ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯେ ତାଙ୍କର ସ୍ୱାମୀ ଗଣେଶ୍ୱର ସାହୁଙ୍କୁ ମେଡିସିନ ଦେଇ ତାଙ୍କ ମୁଣ୍ଡକୁ ଖରାପ କରି କେଉଁଆଡ଼େ ଅପହରଣ କରି ନିଖୋଜ ରଖିଛନ୍ତି। ସେ ଓ ମୋର ପୁଅ ଝିଅ ଅସହାୟ ଅବସ୍ଥାରେ ଭାଗ୍ୟକୁ ଆଦରି ଆଜକୁ ପ୍ରାୟ 4 ବର୍ଷ ହେଲା ଦିଅର ଅମୂଲ୍ୟ ସାହୁ ତାର ସ୍ତ୍ରୀ ବବିତା ସାହୁଙ୍କ ଠାରୁ ଶାରୀରିକ ଓ ମାନସିକ ନିର୍ଯାତନା ସହି ଆସୁଛନ୍ତି। ଏହି ସମସ୍ତ ବିଷୟକୁ ନେଇ ଗ୍ରାମରେ ଏକ ଲିଖିତ ଫଇସଲା ହୋଇଥିଲେ ବି ଅମୂଲ୍ୟ ଓ ତାର ସ୍ତ୍ରୀ ବବିତା ସେସବୁକୁ ଅମାନ୍ୟ କରି ପୂର୍ବପରି ନିର୍ଯାତନା ଦେବା ସହିତ ଘରୁ ବାହାରି ଯିବାକୁ ଧମକ ଦେଉଛନ୍ତି। ଯେଉଁ ସମ୍ପତ୍ତି ପାଇବା ଉଦ୍ଦେଶ୍ୟରେ ବଡ଼ ଭାଇ ଗଣେଶ୍ୱରକୁ ଅପହରଣ କରାଇ ନିଖୋଜ କରାଇଛନ୍ତି, ସେହି ସମ୍ପତ୍ତିକୁ ନିଜ ନାମରେ କରାଇବାକୁ ପେନ୍ସନ ଭୋଗୀ ବୃଦ୍ଧ ବାପାକୁ ବଶୀଭୂତ କରାଇ କାର୍ଯ୍ୟ ହାସଲ କରିଛନ୍ତି ଅମୂଲ୍ୟ ଆଉ ତାର ସ୍ତ୍ରୀ ବବିତା। ଏସବୁ ଜାଣିବା ପରେ ନ୍ୟାୟ ପାଇବା ଆଶାରେ ତିର୍ତ୍ତୋଲ ଥାନାର ଦ୍ୱାରସ୍ଥ ହେବା ସହିତ ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛନ୍ତି ଅସହାୟ ଚିନ୍ମୟୀ। ସ୍ଥାନୀୟ ସରପଞ୍ଚ ପ୍ରିୟମ୍ବଦା ମହାପାତ୍ରଙ୍କ ସମେତ ଗ୍ରାମର କିଛି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଚିନ୍ମୟୀକୁ ଉପଯୁକ୍ତ ନ୍ୟାୟ ଦେବାକୁ ତାଙ୍କ ଗୃହ ପାଖରେ ଏକତ୍ରିତ ହୋଇଥିବାର ଦେଖିବାକୁ ମିଳିଛି। ଏପରି ବିଶ୍ୱାସଘାତ କାର୍ଯ୍ୟରେ ଲିପ୍ତ ଅମୂଲ୍ୟ ଆଉ ତାର ସ୍ତ୍ରୀ ବବିତା ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସ ପ୍ରଶାସନ ନିକଟରେ ଦାବି କରିଛନ୍ତି।
ତାପରେ ଖର୍ଚ୍ଚ କରିଛନ୍ତି, ସବୁ ସମ୍ପତ୍ତି ବାଡ଼ି ତମକୁ ଲେଖିଦେବେ। ସାହି ଲୋକଙ୍କୁ କାହାକୁ ଇଏ କରିବେ, କାହାକୁ ମାନିବା ଉପରେ ନାହିଁ।
ନାଇଁ, ଆପଣ ଦେଖନ୍ତୁ, ଦେଖି ସରକାର ବର୍ତ୍ତମାନ ପଞ୍ଚାୟତ ଗ୍ରାମ ସଂସଦ କରିଦେଇଛନ୍ତି, ସେ ହିସାବରେ ସରପଞ୍ଚଙ୍କର ବି ଅଖଣ୍ଡ କ୍ଷମତା ବି ରହିଛି।
ସେ ମାନିବାକୁ ପ୍ରସ୍ତୁତ ନା। ଆମେ ସବୁ ନିରୁପାୟ, ଆମେ ଥାନାରେ ଜଣେଇବୁ। ଥାନାରେ ସେ କହୁଛି ସରପଞ୍ଚ ଆମର କ୍ୱାଲିଟି ନାହିଁ।
ଟିଚର ସିଏ ତାଙ୍କର ଦୁଇ ଭାଇ, ଉତ୍ତମ ଭାଇ, ଉତ୍ତମ ସାହୁ ଆଉ ମଣିଚରଣ ସାହୁ। ଉତ୍ତମ ବାବୁ, ମଣିଷ ବାବୁ ଆମର ରିଟାୟାରମେଣ୍ଟ ଘରେ ଅଛନ୍ତି। ତାଙ୍କର ଦୁଇ ପୁଅ ଦୁଇ ବୋହୂ। ବାସ୍, ବଡ଼ ପୁଅର ଦୁଇ ପୁଅ, ସାନ ବୋହୂର ବି ଦୁଇ ପୁଅ। ବର୍ତ୍ତମାନ ବଡ଼ ପୁଅ, ସାନ ବୋହୂ କ'ଣ କରିଛି, ବଡ଼ ପୁଅକୁ ଚକ୍ରାନ୍ତ କରି ସେ କୁଆଡ଼େ ଯାଇଛି ଭଗବାନ ସିଏ ବି ଜାଣିନି। ମାନେ ମେଡ଼ିସିନ କରିକି ତାକୁ ଔଷଧ କରି ପଠାଯାଉ କି କ'ଣ, ତାର ବର୍ତ୍ତମାନ ଖୋଜ ଖବର ନାହିଁ। ସାନ ବୋହୂ କ'ଣ କରିଛି, ଶ୍ୱଶୁରକୁ ମାନେ ତାକୁ ମୋଲ୍ଡ କରିକିରି ସବୁ ସମ୍ପତ୍ତି ହସ୍ତାନ୍ତର ତାର ନିଜ ହାତକୁ ନେଇଯାଇଛି। ବର୍ତ୍ତମାନ ଏଇ 4 ଦିନ ହେଲା ବଡ଼ ବୋହୂ ଜାଣିବାକୁ ପାଇଲା। ବର୍ତ୍ତମାନ ତାର ଗୋଟେ ପୁଅ ଗୋଟେ ଝିଅ, ସେମାନେ କେମିତି ଚଳିବେ? ତାଙ୍କ ଭବିଷ୍ୟତ କ'ଣ? ସେ ଛୋଟ ଛୁଆ ଦୁଇଟା ପାଠ ପଢ଼ିବେ କେମିତି? ମଣିଷ କେମିତି ହେବେ? ଆମେ ସମସ୍ତେ ଆଜି ଏକାଠି ହେଇଛୁ ମହାସଂଘ ଟୋଟାଲି ତିର୍ତ୍ତୋଲ ପଞ୍ଚାୟତର ଯେତେ ଆମର SHG group, ମହାସଂଘ ମେମ୍ବର, ଆମର EC member, ସମସ୍ତେ ଆମେ ଏକାଠି ହେଇଛୁ। ଆଙ୍କୁ ଆମେ ଆଜି ନ୍ୟାୟ ଦେଇକି ଯିବୁ। ହେଲା, ଆମର ଦାବି ଏମାନଙ୍କୁ ନ୍ୟାୟ ଦରକାର। ଏମାନଙ୍କୁ ସିଏ ଯେଉଁ ଭୁଲ କରିଛନ୍ତି, ସେ ଭୁଲ ଉପରେ ଆମେ ତାଙ୍କୁ ନ୍ୟାୟ ଦେଇକି ଯିବୁ। ଯାହା କରିବେ ସେ ଦୁଇ ପୁଅଙ୍କ ପାଇଁ କରନ୍ତୁ, ଗୋଟାଏ ପୁଅ ନୁହଁ, ତାଙ୍କର ଦୁଇ ପୁଅ। ତାଙ୍କ ସ୍ତ୍ରୀ ଆଜି ଭାସିବ, କାହିଁ ଭାସିବ? ଆମେ ଆଜି ତାଙ୍କ ପାଇଁ
ଏ ଘଟଣା ସମ୍ପର୍କରେ ଆପଣ ଥାନାରେ?
ହଁ, ଥାନାରେ ଦିଆହେଇଛି। ଥାନାରେ ଆମେ ଦେଇନୁ ଅବଶ୍ୟ, ସେମାନେ ଥାନାରେ ଦେଇଛନ୍ତି। ଯଦି ଆମକୁ ଡକରା ହୁଏ ଥାନା ତରଫରୁ, ଆମେ ବି ଯିବୁ। ଆମେ ବି ସମୂହ ଭାବରେ ତାଙ୍କ ପାଇଁ ଆମେ ସମସ୍ତେ ଛିଡ଼ା ହେବେ। ଆମେ ପ୍ରତିଜ୍ଞାବଦ୍ଧ ହେଇଛୁ, କାହିଁକିନା ଗୋଟେ ପୁଅ ଗୋଟେ ଝିଅ, ଏ ଛୁଆ ଯଖନ ତାଙ୍କର ନୁହଁ, ସିଏ ତାଙ୍କ ବଡ଼ ପୁଅର ଝିଅ ପୁଅ ନୁହନ୍ତି? ସିଏ କ'ଣ ପାଇଁ ତାଙ୍କୁ ଅଲଗା କରି ସାନ ପୁଅ ବୋହୂ ନାଁରେ କରିଦେଇଛନ୍ତି? କ'ଣ ପାଇଁ? ଏମାନେ ଆଗ ହେଲେ ସିଏ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।